କାର୍ଯ୍ୟ କେବେ ଆମେ ଅବହେଳା କରୁନା, କିନ୍ତୁ ସେମାନେ ଯୋଉ ଢଙ୍ଗରେ ସେଦିନ ସେ କାର୍ଯ୍ୟ କଲେ, ଏଇଟା ଗୋଟେ ଠିକ କଥା ନୁହଁ, ଶୃଙ୍ଖଳିତ କାର୍ଯ୍ୟ ନୁହଁ। ସେମାନେ କହିପାରିଥାନ୍ତେ, ବୁଝିପାରିଥାନ୍ତେ, ସେମାନେ ଜାଣିଛନ୍ତି, ସେମାନେ ଜାଣିକି ଜାଣି ଶୁଣିକି ଏଇଭଳି ଗୋଟେ ଅସ୍ୱାଭାବିକ କାର୍ଯ୍ୟ କରିଛନ୍ତି। ଶୁଣନ୍ତୁ, ଯୋଉ କଥାରେ କିଛି ଅର୍ଥ ନାହିଁ, ଆପଣମାନେ ଜାଣିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ହଉ, ଦାମବାବୁଙ୍କ ନେତୃତ୍ୱରେ ହଉ ଏବଂ ମତେ ଯୋଉ ଦାୟିତ୍ୱ ଦିଆହେଇଛି, ଆମେ ପାରାଦୀପରେ ପୂଜ୍ୟ ପୂଜା କାର୍ଯ୍ୟରେ କେବେ ଅବହେଳା କରିନୁ। ସବୁ କ୍ଷେତ୍ରରେ ଯିଏ ଯୋଉଠି ଯାହା ଆବଶ୍ୟକ ପଡିଛି ସେ କାର୍ଯ୍ୟ ହେଇଛି। ଆମେ ପାରାଦୀପ ବନ୍ଦର ସ୍ଥଳେ ଅନେକ ପ୍ରତିବନ୍ଧକ ଥାଇ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମା ସ୍ଥାପନା କରିଛୁ, ବିଜୁବାବୁଙ୍କ ପ୍ରତିମା ସ୍ଥାପନା ହେଇଛି, ମଧୁବାବୁଙ୍କ ପ୍ରତିମା ସ୍ଥାପନା ହେଇଛି, ଉତ୍କଳ ଗୌରବ ମଧୁସୂଦନ ସ୍ଥାପନା ହେଇଛି, ନେତାଜୀଙ୍କ ସ୍ଥାପନା ହେଇଛି ଏବଂ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସମୟରେ କରିଛନ୍ତି। ଏବଂ ପାରାଦୀପରେ ମୋ ସହାୟତାରେ ବା ମୋ କାର୍ଯ୍ୟଧାରା ଭିତରେ ମହାତ୍ମା ଗାନ୍ଧୀଙ୍କର, ବିଜୁବାବୁଙ୍କ ମିନାର ମଧ୍ୟ ହେଇଛି ତାଙ୍କ ସ୍ମୃତିରେ ଏବଂ ମଧୁବାବୁଙ୍କର ଏସବୁ କଥା ଆମେ କରିଛୁ। କିନ୍ତୁ ପୂଜ୍ୟ ପୂଜା ଆମେ ଅବହେଳା କରୁ। ସେଦିନ ଯୋଉ ଘଟଣା ଘଟିଲା, ସେଦିନ ପ୍ରକୃତରେ ବିଜୁବାବୁ ଦାମବାବୁଙ୍କ ଜୟନ୍ତୀ ଥିଲା, ସେଠି ବିଜୁବାବୁଙ୍କ ଫୁଲମାଳ, ସେଠି ଆମେ ବିଜୁବାବୁଙ୍କର, କେବଳ ବିଜୁବାବୁ ନୁହନ୍ତି, ଆମେ ପାରାଦୀପ ଯେତେ ପ୍ରତିମୂର୍ତ୍ତି ଅଛି ସମସ୍ତ ପ୍ରତିମୂର୍ତ୍ତି ସ୍ଥଳକୁ ଷ୍ଟିଲ୍ ଫ୍ରେମ୍ କରି ଆମେ ଯେମିତି ବାଉଁଶରେ କି ଗୋଟେ ଭଲ ଭାବେ ଖରାପ ଢଙ୍ଗରେ ଆମେ ଫୁଲମାଳ ପକଉଛୁ, ସେ ତାକୁ ବ୍ୟବସ୍ଥିତ କରିବା ପାଇଁ। ଶୁଣନ୍ତୁ, ସବୁ ସରକାରୀ କାର୍ଯ୍ୟ ଯେତେବେଳେ ହବ, ଟେଣ୍ଡର ପ୍ରକ୍ରିୟାରେ ହବ, ବିନା ସୀମିତ କରିହବନି। ଆମେ ତାକୁ କରିସାରିଛୁ ସବୁ। ସେ କାର୍ଯ୍ୟ ବି ଯୋଉମାନେ ସେଠି ଉପସ୍ଥିତ ସେମାନେ ବି ଜାଣିଛନ୍ତି। ସେମାନେ କେବଳ ମିଛ ବାହାନା ପାଇଁ ଧନ୍ଦା କରିଛନ୍ତି। ବିଜୁବାବୁଙ୍କ ଷ୍ଟାଚୁ ରଙ୍ଗ ଦିଆଯାଏ, ନିୟମିତ ଭାବେ ଦିଆଯାଏ, ଡଷ୍ଟ ବହୁତ ଉଡ଼ିକି ଖରାପ ହେଇଯାଇଥିଲା। ଆମେ ମଧ୍ୟ ଯୋଉ ଆପଣ ଦେଖିଥିବେ NH ନୂଆ କାମ ହଉଛି, ମଧୁବାବୁ ଷ୍ଟାଚୁ ବିସ୍ଥାପିତ ହେବ, ବିଜୁବାବୁଙ୍କର ହବ କି ନାହିଁ ଆମେ ଡାଉଟ କରୁଥିଲୁ। ଅବଶ୍ୟ ବିଜୁବାବୁଙ୍କର ହବାର ସମ୍ଭାବନା ନାହିଁ। ପାରାଦୀପ ବନ୍ଦର ଅଧ୍ୟକ୍ଷ NH କହିଲେ ନାଇଁ, ବିଜୁବାବୁ କିଛି ହବନି। ସେଇଥିପାଇଁ ଆମେ ତାଙ୍କର ଯାହା ନିର୍ମାଣ କାର୍ଯ୍ୟ ଅଛି ସିଡି କରିଛୁ, ଅନ୍ୟ ପ୍ରତିମୂର୍ତ୍ତିରେ ମଧ୍ୟ ପାରାଦୀପରେ ହବ। ଏବଂ ପୂଜ୍ୟ ପୂଜା କାର୍ଯ୍ୟରେ କେବେ ଆମେ ଅବହେଳା କରିନା, କିନ୍ତୁ ସେମାନେ ଯୋଉ ଢଙ୍ଗରେ ସେଦିନ ସେ କାର୍ଯ୍ୟ କଲେ, ଏଇଟା ଗୋଟେ ଠିକ କଥା ନୁହଁ, ଶୃଙ୍ଖଳିତ କାର୍ଯ୍ୟ ନୁହଁ। ସେମାନେ କହିପାରିଥାନ୍ତେ, ବୁଝିପାରିଥାନ୍ତେ, ସେମାନେ ଜାଣିଛନ୍ତି, ସେମାନେ ଜାଣିକି ଜାଣି ଶୁଣିକି ଏଇଭଳି ଗୋଟେ ଅସ୍ୱାଭାବିକ କାର୍ଯ୍ୟ କରିଛନ୍ତି, ଯୋଉଟା କରିବା ଉଚିତ ନଥିଲା।
ତା ପଛରେ କଣ ଉଦ୍ଦେଶ୍ୟ ବୋଲି ଆପଣ କହିବେ?
କେବଳ ମିଛ ବାହାବା ନବା ଏବଂ
ଆପଣଙ୍କ ପ୍ରତି ଯୋଉ ଆକ୍ରୋଶ, ସେଇଟା କାରଣ?
କେବଳ ଈର୍ଷା ଆକ୍ରୋଶ, ଆଉ କିଛି ନାହିଁ। କେବଳ ଈର୍ଷା ଆକ୍ରୋଶ। ଏଥିରେ କଣ କିଛି ସମାଧାନ ହୁଏ? ବିଜୁ ବାବୁ କାହା ବ୍ୟକ୍ତିଗତ ଆଶ୍ରା ଆଶ୍ରୟକୁ ଚାହିଁଛନ୍ତି କି? ପାରାଦୀପ ଯୋଉମାନେ କଥା, ପାରାଦୀପ ତାଙ୍କୁ ସମସ୍ତଙ୍କୁ ବହୁତ କିଛି ଦେଇଛି, ସେମିତି କିଛି ଅବଦାନ କରି ଦେଖାନ୍ତୁ ଯାହା ପାରାଦୀପ ସେ ପ୍ରଶଂସା କରିବେ। ଏ ମିଛ ବାହାବା ନେବା କାହିଁ ଚେଷ୍ଟା କରୁଛନ୍ତି?
ବିଭିନ୍ନ କାର୍ଯ୍ୟକ୍ରମ ମାଳରେ ମଧ୍ୟ ସେଇ ଆକ୍ରୋଶ ଆପଣଙ୍କ ପ୍ରତି ଦେଖାଯାଉଛି।
ରହିବ ଭାଇ, ଶୁଣନ୍ତୁ, ଆମେ ଯିଏ ରାଜନୀତି କରୁଛୁ, ଆମ ପ୍ରତି କିଛି ପ୍ରଶଂସା ରହିବ, ନିନ୍ଦା ରହିବ, ସେସବୁ ରହିବ, ସେସବୁକୁ ଆମେ ଗ୍ରହଣ କରିନେଇଛୁ। ତେଣୁକରି ଆମକୁ ଯେ ବହୁତ ଲୋକ ଭଲ ପାଉଛି, କିଛି ଲୋକ ଯେ ଖରାପ ନ ଭାବିବେ ଏମିତି କିଛି ମାନେ ନାହିଁ।
ସମାନ୍ତରାଳ ସଂଗଠନ କେବେ ବନ୍ଦ ହେବ ଏବଂ ସଂଗଠନ ଏକାଠି କେବେ ହେବ?
ନାଇଁ, ସେଇଟା ଜିଲ୍ଲା ନେତୃତ୍ୱ ଚାହିଁବେ, ରାଜ୍ୟ ନେତୃତ୍ୱ ଚାହିଁଲେ ହବ।
ଆଉ ଗୋଟେ ପ୍ରଶ୍ନ କହିବେ କି, ପାଣ୍ଡିଆନ ଦମ୍ପତି ଆଉ ନବୀନ ପଟ୍ଟନାୟକ, ୟାଙ୍କୁ ନେଇକରି ବର୍ତ୍ତମାନ ଆପଣଙ୍କ ନେତୃତ୍ୱ ମଧ୍ୟରେ ଏକ ତୁଙ୍ଗି ତୋଫାନ ଚାଲିଛି, ମୁନା ଖାଁ ଏବଂ ପ୍ରଭାତ ବିଶ୍ୱାଳ, ଆପଣ କଣ ମତ?
ଶୁଣନ୍ତୁ, ସମସ୍ତଙ୍କର ଭିନ୍ନ ମତ ଅଛି। କିଏ କୋଉ ଢଙ୍ଗରେ କଣ ବୁଝିଛି, କଣ କହୁଛି, ମୁଁ କହିପାରିବିନି। କିନ୍ତୁ ଆମ ପାଖରେ ଆଜି ପର୍ଯ୍ୟନ୍ତ ବିଜୁ ବାବୁଙ୍କ ନୀତି ଆଦର୍ଶ ଅଛି, ନବୀନ ବାବୁଙ୍କ ନେତୃତ୍ୱ ଅଛି। ଆମେ ସେଇ ଧାରାରେ ଚାଲିଛୁ ଏବଂ ସମର୍ପିତ ଭାବେ ଚାଲିଛୁ।
ସୁଜାତାଙ୍କର ଏଣ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି, ଯଦି ହୁଏ?
ନବୀନ ବାବୁ ଯାହାକୁ ନେତୃତ୍ୱ ଦେବେ, ଗ୍ରହଣ କରିବେ, ଆମର କିଛି ସେଥିରେ ଅଭିଯୋଗ କରିବା ନାହିଁ, ଆମେ ତାକୁ ଗ୍ରହଣ କରିବୁ। ନବୀନ ବାବୁଙ୍କ ବିଚାର ଉପରେ ଆମର ସବୁ ନିର୍ଭର କରୁଛି। ସେ କଣ, ସେ ଆମର ଶେଷ ନେତୃତ୍ୱ, ସେ ଦଳର ସର୍ବେସର୍ବା, ସେ ଦଳର ରାଜ୍ୟ ସଭାପତି। ତେଣୁ ସିଏ କଣ ବିଚାର କରିବେ, ସେ ଯାହା ଭଲ ଭାବେ କରିବେ, ତାକୁ ସମସ୍ତ ଦଳୀୟ ଲୋକ ଗ୍ରହଣ କରିବେ।
18 ମାସ ଶାସନ ବିଫଳତା ଏବଂ 24 ବର୍ଷ ଶାସନ ସଫଳତା ବିଷୟରେ ପ୍ରତ୍ୟେକ ବିଜୁ ପ୍ରେମୀମାନେ ଗାଁ ଗହଳି, ଘରେ ଘରେ, ୱାର୍ଡ ୱାର୍ଡ ଯାଇ ସବୁ ଲୋକମାନଙ୍କୁ ବୁଝେଇବେ ଯେ 18 ମାସ ସରକାର ଭିତରେ କେବଳ ରଙ୍ଗ ବଦଳା ବ୍ୟତୀତ ଅଲଗା କାମ କିଛି ନାହିଁ, ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଯାହା ନବୀନ ବାବୁ ସରକାର 24 ବର୍ଷ ଭିତରେ ଲୋକମାନଙ୍କ ପାଇଁ କରିଯାଇଥିଲେ, ସେତିକି ମଧ୍ୟ ଚାଲିପାରୁନି, କେବଳ ନାମ ପରିବର୍ତ୍ତନ ହେଉଛି। ଆମେ ଆଶା ରଖୁଛୁ ଫେର ପୁନର୍ବାର 27 ମସିହା ନିର୍ବାଚନ ମଣ୍ଡଳୀ ହଉ, 27 ମସିହା ପଞ୍ଚାୟତ ନିର୍ବାଚନ ହଉ ଏବଂ 29 ମସିହା ସାଧାରଣ ନିର୍ବାଚନ ହଉ, ଇଏ ସମସ୍ତ ନିର୍ବାଚନରେ ବିଜେଡି ଦଳ ବହୁ ପରିମାଣରେ ବିଜୟ ହୋଇ ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ଅବସ୍ଥାପିତ ବୋଲି ଆଜି ସମସ୍ତେ ବଜ୍ର ଶପଥ ନେଲେ।
ଆମେ ଏଇଠି ନୂଆ ବଜାରରେ ସମସ୍ତେ ଏକାଠି ହେଇଛୁ। ଏଠି ଆମେ ବିଜୁ ବାବୁଙ୍କର ଆଦର୍ଶ ନୀତି ଏବଂ ତାଙ୍କର ଯେ ବିଚାରଧାରାକୁ ପ୍ରତିଷ୍ଠିତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ତାଙ୍କର ଏବଂ ଆଗାମୀ ଦିନରେ ବି ତାଙ୍କର ଯେ ବିଚାରଧାରାକୁ ସେ ନେଇକି ଚାଲିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଏତିକି କହିବି ଯେ ଆମର ଆଗାମୀ ଦିନରେ ବି ଆମେ ଯେମିତି ବିଜୁ ଜନତା ଦଳର ହାତ ମୁଠାକୁ ଆମେ ଟାଣ କରିପାରିବୁ ଏବଂ ନବୀନ ବାବୁଙ୍କୁ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଏକାଠି ହବୁ ଏବଂ ତାଙ୍କର ଆରୋଗ୍ୟ କାମନା କରିକି ବିଜୁ ଜନତା ଦଳର କେମିତି ସେ ସୁଦୃଢ଼ ରହୁ ସବୁବେଳେ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।